ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 1ର ସମସ୍ତ ପ୍ରଶ୍ନ ଉତ୍ତର। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ 1। ଦେଖ, ଏଥିରେ ଆମେ ଜାଣିବା ରେଖାଖଣ୍ଡ ବିଷୟରେ। ରେଖାଖଣ୍ଡ କ'ଣ? ଦେଖ ପିଲାମାନେ, ଏଇଟା କ'ଣ ରେଖାଖଣ୍ଡ। ଆଉ ଦୁଇଟା ବିନ୍ଦୁ, ଫାଷ୍ଟ ବିନ୍ଦୁ, ଶେଷ ବିନ୍ଦୁ, ଏବଂ ଦୁଇଟା କୁହନ୍ତି ପ୍ରାନ୍ତ ବିନ୍ଦୁ। ଦୁଇଟା କ'ଣ କୁହନ୍ତି? ପ୍ରାନ୍ତ ମାନେ ଶେଷ ବିନ୍ଦୁ। ନାଁ ଦେଇଦେବା କ ଆଉ ଖ। ଯଦି ନାଁ ଦେବା, ତାହେଲେ କ ଖକୁ କି ବିନ୍ଦୁ କୁହନ୍ତି? ପ୍ରାନ୍ତ ବିନ୍ଦୁ କୁହାଯାଏ। ଏଇଟା କୁହନ୍ତି ରେଖାଖଣ୍ଡ। ତାକୁ ସ୍କେଲ୍ ସାହାଯ୍ୟରେ ମାପିପାରିବା। ଆମେ ଜାଣିଛନ୍ତି ଏଇଟା ସ୍କେଲ୍ ବୋଲି। ସ୍କେଲ୍ରେ ମାପିବା। ଦେଖ, ଏଇଠୁ 0 ଯେଉଁଠୁ ରହୁଛି, ଏଇଠୁ 0, ଏଇ 0 ପାଖରୁ ହିଁ ଆମେ ଷ୍ଟାର୍ଟ କରିବା ମାପ, ମୂଳରୁ ନୁହେଁ। ଏଇ ଯେଉଁ ଷ୍ଟାର୍ଟ ପାଖରୁ 0, 0 ପାଖରୁ ଏଇଠି 1 ପର୍ଯ୍ୟନ୍ତ ଅଛି। ଏଇଠୁ 10ଟା ଗାର ପଡ଼ିଛି, ମଝି 5 ପାଖରେ ଟିକେ ବଡ଼ ଗାର, ପୁଣି 1, ଏଠି 2, ଏଠି 3, ଏମିତି 4, 5 ଅଛି। ମାପ କରିବା। ଦେଖ, ମାପିବା କେମିତି ଗୋଟେ ଶିଖେଇ ଦେଉଛି। ଆଉ ପ୍ରଶ୍ନ ଉତ୍ତର କରିବା ଅଭ୍ୟାସ କାର୍ଯ୍ୟ। ଦେଖ, ପୁରା ମୂଳକୁ ରଖିଲେ ଇଏ କେତେ ପର୍ଯ୍ୟନ୍ତ ରହୁଛି? 5.6, 5। ଦେଖିଲ, 5 ପର୍ଯ୍ୟନ୍ତ ରହିଲା। ରହିଲା ପରେ ଏଇଠି କ'ଣ ରହୁଛି? ଏ 5.5, ଆଉ ଗୋଟେ ଗାର ଅଧିକ ରହୁଛି, 5.6। ଆମେ ଏମିତି ମାପି ଶିଖିଛନ୍ତି। ପ୍ରଥମେ ରେଖାଖଣ୍ଡ ଗୋଟେ ଗାରକୁ କୁହନ୍ତି ଏମିତି ରେଖାଖଣ୍ଡ ହେଲା। ଏଇ ରେଖାଖଣ୍ଡ ପରେ ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ କଲେ ଆମେ ଅଧିକ ଜାଣିବା। ତ 1 ନମ୍ବର ରହୁଛି, ତଳେ ଦେଇଥିବା ଇଂରାଜୀ ଅକ୍ଷରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି? ପାଖ ଖାଲି ଘରେ ଲେଖିବା। ରେଖାଖଣ୍ଡ ବୁଝି ଦେଇଥିଲି, ଖାଲି ଗାର। ଦେଖ, ଇଏ ଗୋଟେ ଗାର ପଡ଼ିଛି ଗୋଟେ, ଏମିତି ଦୁଇଟା, ଏମିତି ତିନିଟା। ଏଠି ଲେଖିଦେବ ଟୋଟାଲ ଉପରେ କେତୋଟି? ତିନୋଟି। ଏଠି ତିନୋଟି ଏଠି କ'ଣ ଲେଖିଦେବ? ତିନୋଟି, ତିନୋଟି ରେଖା, ତିନୋଟି ଲେଖି। ଏଠି ଦେଖ କେତେଟା ଅଛି। ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ଦୁଇଟା, ଇଏ ଗୋଟେ ତିନିଟା, ଇଏ ଚାରିଟା। ଏଠି ଲେଖିବ କ'ଣ? ଚାରୋଟି। ଏମ୍ରେ ଦେଖ, ଇଂରାଜୀ ଏମ୍ ଜାଣିଛନ୍ତି, ଗୋଟେ, ଦୁଇଟା, ତିନିଟା, ଚାରିଟା। ଇଏ ମଧ୍ୟ ଆମର ଚାରୋଟି। ଏଇଟା କାହା କହନ୍ତି? ଜେଡ଼୍। ଜେଡ଼୍ ଗୋଟେ, ଦୁଇଟା, ତିନୋଟି। ଏଇଟା କ'ଣ ଲେଖିବା? ତିନୋଟି। ଦେଖ, ଏଇଟା ବର୍ତ୍ତମାନ କ'ଣ ଦେଖିବା? ଇ। ଇରେ କେତେ? ଦେଖ, ଇଏ ଗୋଟେ ରେଖାଖଣ୍ଡ ଏକ, ଇଏ ଗୋଟେ ଦୁଇ, ଗୋଟେ ତିନି, ଗୋଟେ ଚାରି। ଏଥିରେ ଆମର ହେଲା ଚାରୋଟି। ବୁଝିହେଲା? 1 ନମ୍ବରଟା ବୁଝିପାରିଲ? ନ ବୁଝିପାରିଲେ ମୋତେ କମେଣ୍ଟ କରି ଜଣାଇବ। 2 ନମ୍ବର। 2 ନମ୍ବର ରହିଛି କ, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ପାଖ ଚିତ୍ର, ଏଇ ଯେଉଁ ପାଖ ଚିତ୍ରରେ କେତେ ରେଖାଖଣ୍ଡ ନିଜେ ଗଣିପାରିବ। ଦେଖ, ପ୍ରଥମ ଉପରେ ଏଇ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ ଦୁଇ, ଇଏ ଗୋଟେ ରେଖାଖଣ୍ଡ ତିନି, ଇଏ ଗୋଟେ ଚାରି, ଇଏ ଗୋଟେ ପାଞ୍ଚ, ଇଏ ଗୋଟେ ଛଅ, ଇଏ ଗୋଟେ ସାତ, ଇଏ ଗୋଟେ ଆଠ। କେତେଟା ଆମର ହେଇଗଲା? ଆମର ଆଠଟି। ଏଠି ଲେଖିଦେବ ଆଠଟି ରେଖାଖଣ୍ଡ ଅଛି। ଖ ନମ୍ବର, ସେଗୁଡ଼ିକର ନାମ ଲେଖ। ନାମ ଲେଖା। ପ୍ରଥମେ ଏଠି ଲେଖିବା ତ ଥ। ଦେଖ, ତ ଥ। ରେଖାଖଣ୍ଡକୁ ଆମ ଉପରେ ଗାର ଦେଇଦେଲେ ବି ଚଳିବ। ରେଖା ନ ଲେଖିକି ରେଖାଖଣ୍ଡ ଦେଇଦେବ। ତାପରେ ରହୁଛି ତ ଧ। ତାପରେ ଦେଖ ଥ ଦ। ଏଇଠି ଧ ଦ ଧ ବା ଧ ଦ ଯାହା ଲେଖିଲେ ବି ଚଳିବ। ଦ ଧ ସରିଗଲା। ଏଇଠି ପୁଣି ଦେଖିବା ତ ଦ। ଏ ଉପରେ ରେଖା ନ ଲେଖି ଉପରେ ଗାର ଦେଇଦେଲେ ରେଖାଖଣ୍ଡ ବୋଲିକି ବୁଝାଯାଏ। ତାପରେ ରହୁଛି ଦେଖ ଦନ୍ତେନ ପ, ଏଠି ଦନ୍ତେନ ଦ, ଆଉ ଗୋଟେ ରହୁଛି ଏଇଟା ଦ ଜ, ଏଇଟା ଦ ପ ଲେଖିଦେଲେ ଆମେ ରେଖାଖଣ୍ଡ। ଏଇଟା ଆମର ହେଉଛି ରେଖାଖଣ୍ଡ ଦ ପ। ବୁଝି ହେଉଛି? କେତେ? 1, 2, 3, 4, 5, 6, 7, 8 ହେଇଗଲା। ଦ ପ ରେଖାଖଣ୍ଡ। ରେଖାଖଣ୍ଡ ଚିହ୍ନ ଉପରେ ରେଖା ନ ଲେଖିକି ଉପରେ ଗାର ଦେଇଦେଲେ ରେଖାଖଣ୍ଡ ବୁଝାଇବ। ହେଇଗଲା ଆମର ଖ ନମ୍ବର। 3 ନମ୍ବରକୁ ଯିବା। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ହେଇଛି, ତୁମ ଜ୍ୟାମିତି ବାକ୍ସରେ ଥିବା ସ୍କେଲକୁ ଥରେ ବ୍ୟବହାର କରିକି ଅତି ବେଶୀରେ କେତେ ସେମି ପର୍ଯ୍ୟନ୍ତ ରେଖାଖଣ୍ଡ ମାପିପାରିବ? ଥରେ ଗୋଟେ ମାପିବ। ଏଇଟା ଦେଖ, ଆମ ଜ୍ୟାମିତି ବାକ୍ସରେ ଗୋଟେ ସ୍କେଲ୍, ଆକୁ ଥରେ ଗୋଟେ ରେଖାଖଣ୍ଡ କେତେ ମାପ, ଅତି ବେଶୀରେ କେତେ ସେମି ପର୍ଯ୍ୟନ୍ତ? ଦେଖ, ଅତି ବେଶୀରେ ଏଠି ଦେଖ, ଏଠି 0ଠୁ ଷ୍ଟାର୍ଟ ହେଇଛି, ଲାଷ୍ଟକୁ କେତେ ଅଛି? 15 ପର୍ଯ୍ୟନ୍ତ। କେତେ ଅଛି ଏଇଠି? 15। ଗୋଟେ ଥର ଦେବା, ଅତି ବେଶୀରେ 15 ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ରେଖାଖଣ୍ଡ ମାପି ପାରିବ। କେତେ ଜ୍ୟାମିତି ବାକ୍ସରେ ଆମେ ଅଧିକ ଯଦି ବଡ଼ ବଡ଼ ସ୍କେଲ୍ ଅଧିକ ମାପିବା। ଆମ ଜ୍ୟାମିତି ବକ୍ସରେ ଏଇ ଯେ ଯନ୍ତ୍ରାଂଶରେ ଏମିତି ରହୁଛି ସ୍କେଲ୍, ଆମେ କେତେ ପର୍ଯ୍ୟନ୍ତ? 15 ପର୍ଯ୍ୟନ୍ତ ମାପିପାରିବା। ଏଠି କେତେ ପର୍ଯ୍ୟନ୍ତ ମାପିବା ରେଖାଖଣ୍ଡ? 15 ସେମି। କେତେ ସେମି? 15 ସେମି ଲେଖିଦେବ ଏଠି। ସରିଗଲା। 4 ନମ୍ବର, ଏଇ ତ୍ରିଭୁଜରେ, ମାନେ ଏଇ ତ୍ରିଭୁଜ ରହୁଛି, ବାହୁମାନଙ୍କ ଦୈର୍ଘ୍ୟ ମାପିକି ଲେଖିବ। ଏ ଯେଉଁ ବାହୁ ସବୁ ରହିଛି ରେଖାଖଣ୍ଡ, ତ ମାପିକି ଲେଖିବ। ପ୍ରଥମେ ରହିଛି ଚ 6। ଦେଖ, ଚ 6, ଏଇଟା ପ୍ରଥମେ ସ୍କେଲ୍ ସାହାଯ୍ୟରେ ମାପିଦେବ। ଦେଖ ଭଲ ଭାବେ। ଦେଖ, ସ୍କେଲ୍ ରଖିଲ, ରଖିକି ଏଇଠି ଷ୍ଟାର୍ଟ କଲ, 0 ପାଖରୁ ଷ୍ଟାର୍ଟ କଲ। ଏଠି ରଖିଲ 3। କେତେ ପର୍ଯ୍ୟନ୍ତ ରହିଛି? 3 ଦେଖୁଛ? ଏଇ ଦେଖିଲ, ଏଠି 3 ରହିଛି କେମିତି? ଏଠି 3, 3ରେ ଲେଖିବ 3 ସେମି। କ'ଣ ଲେଖିବ ଏଟାକୁ ଆମର? 3 ସେମି। ତାପରେ ରହୁଛି 6 ଜ। ଦେଖ, ଏଇଟା 6, ଏଇଟା ହେଲା ଜ। ମାପିବା ଆମେ। ଦେଖ, 0 ପାଖରେ ଷ୍ଟାର୍ଟ କରିବା। ଏଠି 2 ପାଖରେ ରହୁଛି, ଦେଖିଲେ ପାରିଲ? ଏ 2 ସିଧା ଲେଖିଦେବ 2 ସେମି। ତାପରେ ରହୁଛି ଆମର ବର୍ଗେଜ ଚ। ଦେଖ, ଏଇଟା ହେଲା ବର୍ଗେଜ, ଏଇଟା ଚ। ପ୍ରଥମେ ମାପିଦେବା ସ୍କେଲ୍ ସାହାଯ୍ୟରେ। ଦେଖ, ରଖିଲ 1 0 ପାଖରୁ, ଇଏ ମଧ୍ୟ ହେଲା 3 ପାଖରେ ରହିଲା। ଦେଖିଲ, ଏଇ ଯେଉଁ ପତ୍ର ପତ୍ର ବିନ୍ଦୁ ପର୍ଯ୍ୟନ୍ତ 3, 3 ସେମି। ସେମି ପାଖରେ ଗୋଟେ ବିନ୍ଦୁ ଦେଇକି ସେମି ଅର୍ଥ ସେରେ ସେଣ୍ଟି, ମିରେ ମିଟର, ସେଣ୍ଟିମିଟର ହେଇଗଲା। ଆମ 4 ନମ୍ବର କମ୍ପ୍ଲିଟ୍। 5 ନମ୍ବର ଯିବା। 5 ନମ୍ବରରେ ରହିଛି, ଏଇ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପିକି ତା ପାଖରେ ଲେଖ। ଏଇ ଯେଉଁ ଦୈର୍ଘ୍ୟ ମାପିକି ତା ପାଖରେ ଲେଖିବ। ଦେଖ, ଏଇଠି କେତେ ରହୁଛି ଆମର? କ ଖ ଏମିତି ମାପିଦେବା ସ୍କେଲ୍ ସାହାଯ୍ୟରେ। କେତେ ରହୁଛି? 4। ଖ, ଏଇଟା ଘ, ଏଇଟା ମଧ୍ୟ ରହୁଛି 4। ଏପଟେ କ ଖ ମାପିଦେବ। ଦେଖ, ଏଇଟା ରହୁଛି ଆମର 1। ଏଇଠି ପାଖରେ ଲେଖିଦେବ। ଦେଖ, ଏଇଠି କ ଖ ଉପରକୁ ଲେଖିଦେଉଛି ଏଇଠି। ଏଇଟା 5 ନମ୍ବର ପାଇଁ କ ଖ ଏମିତି ରେଖା ମାରିଦେବ। କେତେ ଆମର? 4 ସେମି। ଆଉ ଖ ଘ ରେଖାଖଣ୍ଡ ସମସ୍ତେ 4 ସେମି। ତାପରେ ରହୁଛି କ ଖ, କ ଖ ସମାନ 1 ସେମି। ତାପରେ ହେଲା କେତେ? ଗ ଘ, ଗ ଘ ସମାନ 1 ସେମି। ଲେଖିଦେଲ ଖାତାରେ, ଲେଖିଦେବ ସୁନ୍ଦର ଅକ୍ଷର କରିକି। ବର୍ତ୍ତମାନ ଦେଖିବା ହେଇଗଲା। ଦେଖ, ଇଏ 4, ଇଏ 4, 1। ଏଇଟା କି ପ୍ରକାର ଚିତ୍ର? ଦୁଇଟା ବିପରୀତ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ଏଇଟା ହେଲା ଆମର ଆୟତ ଚିତ୍ର। ଏଇଟା କି ଚିତ୍ର କୁହନ୍ତି ଜାଣିଛନ୍ତି? ଆୟତ ଚିତ୍ର, ବର୍ଗ ଚିତ୍ର ସବୁ ଜାଣିଛନ୍ତି। ଏଇଟା ହେଲା ଆୟତ ଚିତ୍ର। ଲେଖିଦେଲ ଖ ନମ୍ବର। 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର ଯା। 6 ନମ୍ବରରେ ରହିଛି, 6 ରହିଛି, ଏଇ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମାପି ତା ପାଖରେ ଲଗେଇ, ଯେଉଁଗୁଡ଼ା ସବୁ ଦୈର୍ଘ୍ୟ ଗୁଡ଼ା ସବୁ ମାପିକି ତା ପାଖରେ ଲେଖିବ। ଦେଖ, ପ ଭ ମାପିଦେବା ସ୍କେଲ୍ ସାହାଯ୍ୟରେ। ଦେଖ, ପ ଭ କେତେ ହେଉଛି? 2। ଏଇଟା ହେଉଛି ଆମର 2 ସେମି। ଏଟା ମଧ୍ୟ ହେବ ଫ ଭ ନ ମାପିକି ମଧ୍ୟ କହିପାରିବ 2 ସେମି। ଇଏ ମଧ୍ୟ 2 ସେମି। ଦେଖ, ଇଏ ମଧ୍ୟ ମାପିଦେବ ସବୁ 2, ଇଏ ମଧ୍ୟ 2 ସେମି। ତା ସବୁ ଗୁଡ଼ାକ 2 2 2 ହେଲା। ତାହେଲେ କ'ଣ ଲେଖିବା? କି ପ୍ରକାର ଚିତ୍ର ଆମର? ବର୍ଗ। ସବୁ ବାହୁ ସମାନ ହେଲେ କି ଚିତ୍ର କୁହନ୍ତି? ବର୍ଗ ଚିତ୍ର। ଏଠି ବିପରୀତ ଦେଖ, ଏଠି ବିପରୀତ ମାନେ ଏ ବାହୁ ଯାହା ଏ ବାହୁ ସମାନ ଥିଲା, ଏ ବାହୁ ସହିତ ଏ ବାହୁ ସମାନ ଥିଲା, ବିପରୀତ ବାହୁ ସମାନ, ଏତେ ସବୁ ବାହୁ ସମାନ ହେଲେ ବର୍ଗ ଚିତ୍ର। ଏମିତି ଖାତାରେ ଲେଖିଦେବ ସମାନ। ଦେଖ, ପ ଫ ସମାନ 2 ସେମି। ତାପରେ ଫ ବ ସମାନ 2 ସେମି, ସେମି ଲେଖିଦେବ। ତାପରେ ବ ଭ 2 ସେମି। ତାପରେ ତ ପ ଭ ସମାନ ଏଠି ଲେଖିଦେଇପାରିବ, ପ ଭ ସମାନ 2 ସେମି। ଖାତାରେ ଲେଖିବ, ବହିରେ ଲେଖିଦେଉଛି ବୋଲିକି ଛୋଟ ଛୋଟ ଅକ୍ଷର ହେଉଛି। ବର୍ତ୍ତମାନ 6 ନମ୍ବର କମ୍ପ୍ଲିଟ୍। 7 ନମ୍ବର ଯିବା। 7, ନିମ୍ନଲିଖିତ ଦୈର୍ଘ୍ୟ ରେଖାଖଣ୍ଡ ଅଙ୍କନ କର, ପ୍ରଥମ ନାମକରଣ। 4 ସେମି ଗୋଟେ ରେଖାଖଣ୍ଡ ଆଙ୍କିବ। ଦେଖ, 7 ନମ୍ବର କ ପ୍ରଥମେ ରହୁଛି 4 ସେମି। ଦେଖ, ସ୍କେଲ୍ ନେଲ ଏମିତି, ଏଇଠି ପ୍ରଥମେ ଷ୍ଟାର୍ଟ କଲେ ଏଇଠୁ 4 କେଉଁଠି ଅଛି? ଏଇଠି ଅଛି। ବିନ୍ଦୁ ଦେଇଦେଲ, ଏଇଠୁ ଦେଇଦେବ, ଗାର ମାରିଦେବ, ପେନସିଲରେ କରିବ। ଏଠି ତା ନାଁ ଦେଇଦେବ ମନେକର କ ଖ। ଆଉ ଗୋଟେ ଖ ନମ୍ବରରେ ଦେଉଛି 7 ସେମି। କେତେ ସେମି? 7 ସେମି। ଦେଖ, ଏଇଠି ଗାର ରଖିଲେ, ଏଇଠି 0 ପାଖରେ ବିନ୍ଦୁ ଦେଲେ। 7 କେଉଁଠି ଅଛି ଆମର? ଇଂଲିଶରେ 7 ଏଠି ଲେଖା ହେଇଛି। ଏଇଠି ଏମିତି ଯୋଡ଼ିଦେବା। ତା ନାଁ ଦେଇଦେବା ମନେକର ଚ 6। ଆଉ ନମ୍ବର ରହୁଛି କେତେ ରହୁଛି? ଗ ନମ୍ବର ରହୁଛି 10 ସେମି। କେତେ ସମୟ ରହୁଛି? 10। ଦେଖ କେମିତି କ'ଣ କରିବ। ଦେଖ, ଏମିତି ସ୍କେଲ୍ ସିଧା ରଖିଲ, 0 ପାଖରେ ଗୋଟେ ବିନ୍ଦୁ ଦେଲ। 10 କେଉଁଠି ଅଛି? ଏଇଠି ଅଛି। ଦେଖ, ଜାଣିପାରୁଛ? ଏଇଠି କ'ଣ କର, ଗାର ଟାଣିଦେବ ଏମିତି। 10 ସେମିତି ନାଁ ଅଛି ପଛେ ନାଁ ଦେଇଦେବ। ଆଉ ନାଁ ଦେଇଦେବ ଟ ଠ। ଏଠି ଲେଖିଦେବ 10 ସେମି। ଏଇଟା ହେଲା ଆମର 7 ସେମି। ଏଇଟା ଆମର ହେଲା 4 ସେମି। ହେଇଗଲା 7 ନମ୍ବର କମ୍ପ୍ଲିଟ୍। 8 ନମ୍ବର ଅଛି, ତଳେ ଦିଆଯାଇଥିବା ପ୍ରତଚିତ୍ରରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି, ସେଗୁଡ଼ା ନାମ ଲେଖ। ଦେଖ, ରେଖାଖଣ୍ଡ କେଇଟା ଅଛି? 1, 2, 3ଟା। ଇଏ ଗୋଟେ 4ଟା, ଇଏ ଗୋଟେ 5ଟା, 6ଟା। କେତେଟା ଅଛି? ଲେଖିଦେବ 6ଟି। ଏ ଲେଖିଦେବ 6ଟି। ପ୍ରଥମେ 6ଟି, 6। ତା ନାଁ ସବୁ ଦେଖ, ଟ ଠ। କ'ଣ ଲେଖିଦେବ? ଟ ଠ ରେଖାଖଣ୍ଡ। ତାପରେ ଲେଖିଦେବ ଟ ଡ। ଏଠି କ'ଣ ଲେଖିଦେବ? ଟ ଡ ରେଖାଖଣ୍ଡ। ତାପରେ ଲେଖିଦେବ ଠ ଡ, ଠ ଡ ରେଖାଖଣ୍ଡ। 3ଟା ସରିଗଲା। ପୁଣି ଦେଖ, ଠ ମୂର୍ଧନ୍ୟ, ଏଟା ଲେଖ ଠ ମୂର୍ଧନ୍ୟ ରେଖାଖଣ୍ଡ। ଏଠି ମୂର୍ଧନ୍ୟ ଢ, ଏଠି ଲେଖିଦେବ ମୂର୍ଧନ୍ୟ, ଏଟା ରହୁଛି ଢ ରେଖାଖଣ୍ଡ। ତା ଡ ଢ ଏ ରେଖାଖଣ୍ଡ ହେଇଗଲା। କେତୋଟି ଆମର? 3, 4, 5, 6। ଦେଖ, 1, 2, 3, 4, 5, 6 ରେଖାଖଣ୍ଡ ହେଇଗଲା। ତାର ଖ ନମ୍ବର ଦେଖ, 6 ଖର କେତେଟା ରେଖାଖଣ୍ଡ ଅଛି ଦେଖ। ଏଇଟା ଆମର ରେଖାଖଣ୍ଡ ନୁହେଁ, ଏଇ ଯେଉଁ ଗୋଲଟା ନା ରେଖାଖଣ୍ଡ କେ ଚ 6, 6 ଜ ଆଉ ଜ ଛ, ତିନୋଟି। ଏଠି ଲେଖିଦେବ କେତେ? 3ଟି ରେଖାଖଣ୍ଡ। ରେଖାଖଣ୍ଡ ଲେଖିଦେବ ଚ 6, ଗୋଟେ 6 ଜ, ଆଉ ଲେଖିଦେବ କ'ଣ? ଜ ଝ, ଝ ହେଇଗଲା। ତାର ଗ ନମ୍ବର ଯା, ଗ ନମ୍ବର ରେଖାଖଣ୍ଡ ଗଣିତ ଦେଖ, 1, 2, 3, 4। ଇଏ ଗୋଟେ ଲମ୍ବାଟେ 5, 6, 7। ଲେଖିଦେବ 7, 7ଟି। ତା ନାଁ ଲେଖିଦେବ ସବୁ ଠିକ୍ କରିକି। ଦେଖ, କ ଖ, କ ଖ ରେଖାଖଣ୍ଡ, ଖ ଗ, ଖ ଗ ରେଖାଖଣ୍ଡ, ଗ ଘ ରେଖାଖଣ୍ଡ ଆଉ କ ଘ ରେଖାଖଣ୍ଡ। ପୁଣି ଆହୁରି ଅଛି ଦେଖ, ଗ ଉଁ। ଏଲେ ଦେଖ, ଗ ଏଠି ଉଁ, ଏଇ ରେଖାଖଣ୍ଡ ଏଇଟା। ତାର ଚ ଉଁ ବା ଉଁ ଚ ଯାହା ଲେଖିଲେ ବି ଚଳିବ। ଉଁ ଚ ରେଖାଖଣ୍ଡ, ଉଁ ଛ ରେଖାଖଣ୍ଡ ହେଇଗଲା। ଛାତ୍ର ଏ 3, ଏ 4, 7ଟା ହେଇଗଲା। ବୁଝି ହେଉଛି ନା? ଗ ନମ୍ବର। ତାପରେ ଘ ନମ୍ବରକୁ ଯିବା। ଦେଖ, ଘ ନମ୍ବର କେତେଟା ଅଛି? 1, 2, 3, 4ଟା। କେତେଟା ଅଛି? 4ଟି। ଲେଖିଦେବ 4ଟି, 4ଟି ରେଖାଖଣ୍ଡ। ବର୍ତ୍ତମାନ ନାଁ ଲେଖିବା। ଦେଖ, ମୁଁ ଖାତାରେ କରିଦେଉଛି। ପ୍ରଥମେ ଲେଖିଦେବ କ'ଣ? ପ ଭ। ଦେଖ, ପ, ଆଉ ଗୋଟେ ହେଲା ପ ଭ ରେଖାଖଣ୍ଡ। ତାପରେ ରହୁଛି ପ ଫ ରେଖାଖଣ୍ଡ। ତାପରେ ରହୁଛି ଫ ବ, ଫ ବ ରେଖାଖଣ୍ଡ। ତାପରେ ବ ଭ। ଦେଖ, ବ ଭ ରେଖାଖଣ୍ଡ 4ଟା ହେଇଗଲା ଆମର। ଘ ନମ୍ବର ସରିଗଲା ଆମର ଘ ନମ୍ବର। ତାପରେ ଉଁ ନମ୍ବରକୁ ଯିବା। ଉଁ ନମ୍ବରରେ ରହିଛି କେତେ ରେଖାଖଣ୍ଡ ଦେଖ, 1, 2ଟା, 3ଟା, 4ଟା। ଏପଟରୁ ଏଇଟା ଆସିବ 5ଟା, ଏପଟରେ 6ଟା, 7, 8, 9, 10, 11, 12। କେତେଟା ଅଛି ଆମର? 12ଟି। କେତେ ଲେଖିଦେବ? 12ଟି। ଦେଖ, ଉଁ ନମ୍ବର ଲେଖିଦେବ ଖାତାରେ, ଲେଖିବ 12ଟି ରେଖାଖଣ୍ଡ। ତା ନାଁ ସବୁ ଦେଖ, ବହୁତ ଗୁଡ଼ିଏ ହେବ। ଦେଖ, ପ୍ରଥମେ ଲେଖିବ କ ଘ ରେଖାଖଣ୍ଡ, ଚ ଛ ରେଖାଖଣ୍ଡ, ଜ ଝ।
ଝ ରେଖାଖଣ୍ଡ, ତାର ଖ ଗ ରେଖାଖଣ୍ଡ। ଏ ଲମ୍ବାରୁ ଗଲା। ତାର ଏପଟୁ ଦେଖ, କ ଖ ରେଖାଖଣ୍ଡ, କ ଚ ରେଖାଖଣ୍ଡ, ଚ ଜ ରେଖାଖଣ୍ଡ, ଜ ଖ ରେଖାଖଣ୍ଡ କରିଗଲା। ତାର ବର୍ତ୍ତମାନ ଦେଖ, ଏପଟ ଲାଇନ୍କି ଆସିବ। ଦେଖ, ଏପଟ ଲାଇନ୍ଟା ଆସିବ, ଘ ଗ ଘ ରେଖାଖଣ୍ଡ। ଦେଖ, ଗ ଘ ରେଖାଖଣ୍ଡ। ତାପରେ ରହୁଛି ଘ ଛ ରେଖାଖଣ୍ଡ, ଛ ଝ ରେଖାଖଣ୍ଡ, ତାପରେ ଝ ଘ, ଝ ଘ ରେଖାଖଣ୍ଡ ହେଇଗଲା। 12ଟି କେମିତି ହେଲା? 4, 4 4 8, 12, 12ଟି ହେଇଗଲା। ବର୍ତ୍ତମାନ ପରବର୍ତ୍ତୀ ନମ୍ବର 9 ନମ୍ବର। 9 ନମ୍ବର ଆଜି ତଳ ରେଖାଖଣ୍ଡକୁ ଦୈର୍ଘ୍ୟ ମାପିକି ଲେଖିବା। ଦୈର୍ଘ୍ୟ ମାପିକି ଲେଖିବା ସ୍କେଲ୍ ସାହାଯ୍ୟରେ ମାପିବା। ଦେଖ, ଏଇ ସ୍କେଲ୍ ରହିଲା, ସ୍କେଲ୍ ଏଇପଟ ମାପ ଯାଅ। ଦେଖ, ସ୍କେଲ୍ ରଖିଲ 0 ପାଖରେ, ଏଇ ଯେଉଁ ଗୋଲ ପାଖରେ, ଏଇ ଯେଉଁ ରହୁଛି ଆମର ଗୋଲ, ଏଇଠି ରଖିଲେ 0 ମାପିଦେବା। ଦେଖ, କାହା ପାଖରେ ରହୁଛି? 3 ପାଖରେ। 3 ପାଖରେ ଆମେ କରିଦେଲେ, ଏଠି ଲେଖିଦେବା 3 ସେମି। ସେମି ଅର୍ଥ କହିଦେଇଛି, 3 ସେମି, 3 ସେମି ଅର୍ଥ ସେଣ୍ଟିମିଟର। ତାପରେ ଦେଖିବା, ତାପରଟା ମାପିବା। ଦେଖ, ରଖିଲେ 0 ପାଖରୁ, ଏଇଟା ଆମର ରହୁଛି 5, 5 ସେମି। ତାପରଟା ମାପିବା। ଦେଖ, ଚ 6, ଏଇଟା ଆମର ରହୁଛି 6। ଦେଖ, ଏଇଟା 6 ଠାରୁ କମ୍ ରହୁଛି। ଦେଖ, ଏଠି ସେଥିରେ 6 ହେଇଥାନ୍ତା, ଲେଖ 5.8। ଏଇଟା 5 ଆଉ 8 ଗାର, 5.8 ଗାର ପର୍ଯ୍ୟନ୍ତ ରହୁଛି। ଆଉ 2ଟା ଗାର ହେଲେ 6 ପର୍ଯ୍ୟନ୍ତ ହେଇଥାନ୍ତା। ହେଇଗଲା 9 ନମ୍ବର। 10 ନମ୍ବର, 10 ନମ୍ବରରେ ରହିଛି, ସ୍କେଲ୍ ବ୍ୟବହାର କରି ତଳ ବିନ୍ଦୁ ଗୁଡ଼ିକୁ କ୍ରମରେ ଯୋଡ଼। ଏହା କାହାର ଚିତ୍ର ହେବ କୁହ। ଦେଖ, କ ପ୍ରଥମେ ଯୋଡ଼ିବା, କ କୁ କ ପରେ ଖ, ଖ କ ଖ ଯୋଡ଼ିବା କାହା ସାହାଯ୍ୟରେ ନା ସ୍କେଲ୍ ସାହାଯ୍ୟରେ। ଏମିତି ଯୋଡ଼ିବ, ସ୍କେଲ୍ ଯୋଡ଼ିକି ଯୋଡ଼ିବ, ବୁଝିପାରୁଛ? ଏମିତି ମୁଁ ଖାତା ଏଥିରେ ଯୋଡ଼ି ଦେଉଛି। ଖାତାରେ କ କୁ ଖ ଯୋଡ଼ିଦେଲେ, ତୁମେମାନେ ସ୍କେଲ୍ରେ ଯୋଡ଼ିବ। ଖ ପରେ ଗ ଆସେ, ଗ ଏଇଠି ଅଛି। ଦେଖ, ଏଇଠି ଗ, ଗକୁ ଯୋଡ଼ିଦେଲେ। ଗ ପରେ ଘ ଆସେ, ଗ ଘକୁ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ଘ ପରେ ଉଁ ଆସିବ। ଦେଖ, ଘ ଉଁକୁ ଯୋଡ଼ିଦେଲେ। ଉଁ ପରେ ଚ ଆସେ, ଏମିତି ଚକୁ ଯୋଡ଼ିଦେବା। ଚ ପରେ ଛ ଆସେ, ଏଇଠି 6 ଅଛି, ଛକୁ ଯୋଡ଼ିଦେଲେ, ଛକୁ ଜ ଯୋଡ଼ିଦେଲେ। ତାପରେ ଏ ଲାଷ୍ଟ ହେଉଛି, ଏଇଟା ଯୋଡ଼ିଦେବା। ଆଉ କ'ଣ ଅଛି? ଏଇଟା କ'ଣ ଆମର ହେଇଗଲା? ଏଇଟା ଗୋଟେ କ'ଣ ଘର ହେଇଗଲା ନା କ'ଣ? ଏ ଲେଖିଦେବ, ଏହା କାହା ଚିତ୍ର? ଲେଖିଦେବ ଗୋଟେ ଘର ବା ହାଉସ୍, ଲେଖିଦେବ ଘରର ଚିତ୍ର। ତାର ଖ ନମ୍ବର ଦେଖ, ସ୍କେଲ୍ ସାହାଯ୍ୟରେ ଯୋଡ଼ିବ, ଗୋଟେ ଯୋଡ଼ି ଦେଇଛି। ଦେଖ, କ କୁ ଆମେ ଖ ଯୋଡ଼ିବା, ଏଇ କ କୁ ଖ ସ୍କେଲ୍ ସାହାଯ୍ୟରେ ଯୋଡ଼ିବ। ତାପରେ ଖ କୁ ଗ ଯୋଡ଼ିବ, ଗ କୁ ଘ ଏଇଠି ଅଛି, ଘ ଯୋଡ଼ିବ, ଘ କୁ ମ ଯୋଡ଼ିବ, ମ ପରେ ଚ ଯୋଡ଼ିବ, ଚ ପରେ ଛ ଅଛି ଯୋଡ଼ିବ, ଚ ପରେ ଜକୁ ଯୋଡ଼ିବ। ଆରେ ଏଇଟା କ'ଣ ହେଇଗଲା? ଗୋଟେ ମାଛ। କ'ଣ ଲେଖିଦେବ ଏଟା? ମାଛ, ଫିସ୍ ହେଇଗଲା। ତାପରେ ହେଉଛି, ଏହିପରି କେତେ ଗୁଡ଼ିଏ ବିନ୍ଦୁ ନେଇ ତୁମେ କେତୋଟି ଚିତ୍ର ତୁମେ ନିଜେ ଚିତ୍ର ଆଙ୍କିବ। ତୁମେ କେଉଁ କେଉଁ ଜିନିଷ ଚିତ୍ର ତିଆରି କରିପାରିବ ନିଜେ ଲେଖିବ, ବିନ୍ଦୁ ନେଇକି ସବୁ ଚିତ୍ର କରିବ। 4 ନମ୍ବର ହେଇଛି, ଚିତ୍ର ଦେଖି ରେଖାଖଣ୍ଡର ଦୈର୍ଘ୍ୟ କେତେ ଖାଲି ସ୍ଥାନ ଲେଖିବ। ଚିତ୍ର ନାହିଁ ନା, ତାକୁ ସ୍କେଲ୍ ସାହାଯ୍ୟରେ ମାପିବା ଦରକାର ନାହିଁ। ଏଠି ତ ସ୍କେଲ୍ ଦେଇଛି ବା ଦେଖ, 0 ଏ 0 ଷ୍ଟାର୍ଟ ହେଲା, କେଉଁଠି ଅଛି? 8 ପର୍ଯ୍ୟନ୍ତ ଅଛି। ତାହେଲେ ଏଇଟା ହେଲା 8 ସେମିତି। କ'ଣ ଲେଖିଦେଇପାରିବ? 8 ସେମିତି ଲେଖା ହେଇଛି, ଆଉ କିଛି ଲେଖିବା ଦରକାର ନାହିଁ, ମୁଁ ଲେଖିଦେଉଛି। ତାପରଟା ଦେଖ, ଏଇଠି ଖ ନମ୍ବର, ଖ ନମ୍ବର ରହିଛି। ଦେଖ, ଏଇଠି 2ରୁ ଷ୍ଟାର୍ଟ ହେଇଛି 6 ପର୍ଯ୍ୟନ୍ତ। କେତେ ଦେଖ, ଏଇଠୁ 1, 2, 3, 4, 0ରୁ 6 ହେଲା 6, 2 ଫେର ଦେବା, 2 ପର୍ଯ୍ୟନ୍ତ ଗାର ଦିଆ ହେଇନାହିଁ। 6ରୁ 2 ଫେର ଦେଲେ 4, କିମ୍ବା ଗଣିତ 1, ଏଇଠୁ ଏତିକି 1, ଏଇଠୁ ଏତିକି 2, ଏଇଠୁ ଏତିକି 3, ଏଇଠି 4 ସେମି ହେଲେ ତ 4 ସେମି। ସେମି ଲେଖା ହେଇଛି, ଲେଖା ନା। ତାପରେ ଗ ନମ୍ବର ଦେଖ, ଗ ନମ୍ବର କେଉଁଠୁ ଷ୍ଟାର୍ଟ ହେଇଛି ଗାର? 1ଠୁ, ତାପରେ ସରିଛି 6 ଠାରୁ, ଆଉ ଏ ପର୍ଯ୍ୟନ୍ତ ଗାର ଦିଆ ହେଇନି। 6ରୁ 1 ପରେ 5, ଏଠି 5 ସେମି ଦେଖ, ଏଉଠୁ ଏତିକି 1, ଏଉଠୁ ଏତିକି 2, ଏଉଠୁ ଏତିକି 3, ଏଉଠୁ ଏତିକି 4, ଏଉଠୁ 5, ଏଇଠି ତ 5 ସେମି ହେଇଗଲା। 12 ନମ୍ବର, 12 ନମ୍ବରରେ ରହିଛି, ତଳେ ଦିଆଯାଇଥିବା ପ୍ରତଚିତ୍ରର କେତୋଟି ଲେଖାଏଁ ରେଖାଖଣ୍ଡ ଅଛି ସେଗୁଡ଼ିକ ନାମ ଲେଖ। ଏଇ ରେଖାଖଣ୍ଡ କେତେଟା ଅଛି? 1, 2। ଏଠି କେତେ ଅଛି ଲେଖିଦେବ 2ଟି। ଏଠି ଲେଖିଦେବ କ'ଣ? 2ଟି ରେଖାଖଣ୍ଡ ଅଛି। ତା ନାଁ ହେଲା ଚ ଛ, ଆଉ ଗୋଟେ ଛ ଜ। ଏଥିରେ ମଧ୍ୟ ଅଛି 1, 2, 2ଟି। ତା ନାଁ ହେଲା କ'ଣ? ପ ଫ, ଏଟା ହେଲା ଫ ବ। ଏଇ ଯୋଉ ହେଲା ପ୍ରକାର। ଏଥିରେ କେତେଟା ଅଛି? 1, 2, 3ଟି। ତାର ହେଲା କ ଖ, ଖ ଗ ଆଉ କ ଗ ହେଇଗଲା। ଏଥିରେ କେତୋଟି ଅଛି? 4ଟି ରେଖାଖଣ୍ଡ। ଦେଖ, ପ୍ରଥମେ ଟ ଠ, ଟ ଠ, ଠ ଡ, ଡ ଢ, ତାପରେ ଟ ଢ ବା ଢ ଟ, ଯାହା ଲେଖିଲେ ବି ଚଳିବ। ହେଇଗଲା 12 ନମ୍ବର କମ୍ପ୍ଲିଟ୍। 13 ନମ୍ବର, 13 ନମ୍ବର ରହିଛି। ଓହୋ, ତାପରେ ଏଇଠି ଲେଖେ ଚିତ୍ର 1, 2, 3, 4 ଦେଇଛି। ରେଖାଖଣ୍ଡ ସଂଖ୍ୟା ଲେଖିଦେବ ଏଠି 2ଟି। ତାପରେ ରେଖାଖଣ୍ଡ ଏଠି ଲେଖିଦେବ କେତୋଟି? 2ଟି। ତାପରେ 3 ନମ୍ବର ଅଛି 3ଟି। 4 ନମ୍ବର ଅଛି 4ଟି। ତା ନାଁ ସବୁ ଲେଖିଦେବ। ଏଇ ଯେଉଁ ଲେଖିଛି ଲେଖିଦେଇପାରିବ, ଚ ଛ, ଆଉ ଗୋଟେ ହେଲା ଛ ଜ। ତାପରେ ଦେଇଛି ପ ଫ, ତାପରେ ଫ ବ। ତାପରେ ରହିଛି 3ଟି କ ଖ, ଖ ଗ, କ ଗ। ତାପରେ 4ଟି ଲେଖିଦେଇପାରିବ କ'ଣ ଲେଖିଛି ଉପରେ? ଟ ଠ, ଠ ଡ, ଡ ଢ, ତାପରେ ଟ ଢ। 13 ନମ୍ବର ରହିଛି, ଗୋଟିଏ 6 ସେମି ଦୈର୍ଘ୍ୟ ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଲେଖ। କି କି ସୋପାନ କରିବ? ଏଇ ଯେଉଁ ବହିରେ ଦେଇଛି 5 ସେମି ଅଙ୍କନ କର, କେମିତି ନା ପ୍ରଥମେ ସ୍କେଲ୍ ପେନସିଲ୍ ଦରକାର। ଖାତା ଉପରେ ବିନ୍ଦୁଟି ଅଙ୍କନ କରିବା, ବିନ୍ଦୁର ନାମ ଚ ଦେବା। ସ୍କେଲ୍ ଠ ବିନ୍ଦୁରେ ଚ ବିନ୍ଦୁ ସହିତ ମିଶେଇକି ରଖିବା। ଦେଖ, ଚ ଆଉ ଠକୁ ରଖିବା। ଏବେ ସ୍କେଲରେ 5 ଦେଇଛି, ଆମେ 6 ଦରକାର, ଏଠି 6 ଲେଖ। 6 ଦାଗ ସହ ମିଶାଇ ଅନେକ ବିନ୍ଦୁ ଖାତା ଉପରେ ଆଙ୍କିବା। ଏ ବିନ୍ଦୁର ନାମ 6 ଦେବା। ତାପରେ ସ୍କେଲ୍ ସାହାଯ୍ୟରେ ଚ ଛ ବିନ୍ଦୁକୁ ଯୋଗ କରିବା। ସ୍କେଲକୁ ଉଠାଇ ଦିଅ। ବର୍ତ୍ତମାନ ଚ ଛ ପାଇବା, ଯାହାର ଦୈର୍ଘ୍ୟ ହେଲା, ଏଇଟା 6 ପ୍ରଶ୍ନ ରହିଛି, 6 କରିଦେବା। ଏମିତି ଯାହା ଉଦାହରଣ ଦେଇ ସେମିତି ଲେଖିଦେବ ତୁମ ଖାତାରେ। ଜ ଏଇଟା ଲେଖିଦେଇପାରିବ। ବର୍ତ୍ତମାନ ରେଖାଖଣ୍ଡ ଦୈର୍ଘ୍ୟ ମାପିବା ସରିଗଲା। ତୁମର ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।